ଆମେ କାମ କରି ଚାଲିଛୁ ଯେ କମିଟି ମେମ୍ବର ଆସ, ସହଯୋଗ କର। ସହଯୋଗ ନ କଲେ ମଧ୍ୟ ଆମ କାମ ଚାଲିଛି, ଚାଲିବ। କାରଣ ଆମେ ଏଇ ଯେଉଁ କମିଟି ମେମ୍ବରକୁ କେବେ ଅପେକ୍ଷା କରିନୁ, କାହାରିକୁ କାହାକୁ ଖାତିରରେ ବି ନେଉନି। କିଏ ଆସନ୍ତୁ ନ ଆସନ୍ତୁ, ଆମେ ଏଇ ସକାଳୁ ଜଟଣୀ ଏରିଆ ଯାଇ 10ଟା ପ୍ରୋଗ୍ରାମ ସାରିକି 2ଟା ଘେରାଉ ସାରି ଆଇଲୁଣି। ଆମେ ଡାଇରେକ୍ଟ ଲୋକସମ୍ପର୍କ। ଅଭିନନ୍ଦନ। ପୁରା ତୃଣମୂଳ ସ୍ତରକୁ ଯାଇ ଏମାନେ ଭୋଟର ଭାଇ ଭଉଣୀମାନଙ୍କୁ ମୋଟିଭେଟ୍ କରି ଯେମିତି ସବୁ ବୁଥରେ ଲିଡ୍ ହେବ, ସେଇ କାର୍ଯ୍ୟକ୍ରମ କରିବା ପାଇଁ ବଛା ବଛା ଲୋକଙ୍କୁ ନିଆଯାଇଛି। ମୁଁ କହିପାରିବିନି ଏଥର ତ ଅଧାରୁ ଉର୍ଦ୍ଧ୍ୱ ଅସନ୍ତୁଷ୍ଟ ହେଇ ବୁଲୁଛନ୍ତି। ଏଠି କେହି କାହାକୁ ସନ୍ତୁଷ୍ଟ କରିପାରିବେନି। ଯେତିକି ପ୍ରଚାର ହେଉଛି, ଯେତିକି ନେତାଙ୍କୁ ମୁଁ ଦେଖୁଛି, ଏତେ ବଡ଼ ହେଇ ମଧ୍ୟ ବହୁ ଅସନ୍ତୁଷ୍ଟ। କିନ୍ତୁ ଆମେ ସବୁବେଳେ ସନ୍ତୁଷ୍ଟ, କାରଣ ଆମେ ଏଇ ଯେଉଁ କମିଟି ମେମ୍ବରକୁ କେବେ ଅପେକ୍ଷା କରିନୁ, କାହାରିକୁ କାହାକୁ ଖାତିରରେ ବି ନେଉନି। କିଏ ଆସନ୍ତୁ ନ ଆସନ୍ତୁ, ଆମେ ଏଇ ସକାଳୁ ଜଟଣୀ ଏରିଆ ଯାଇ 10ଟା ପ୍ରୋଗ୍ରାମ ସାରିକି 2ଟା ଘେରାଉ ସାରି ଆଇଲୁଣି। ଆମେ ଡାଇରେକ୍ଟ ଲୋକସମ୍ପର୍କ। କିଏ ଜାଣେ, ମୁଁ କହିପାରିବି, ମୁଁ ଇସ୍ତଫା ଦେଇପାରିବିନି। ମୁଁ କଂଗ୍ରେସର କ୍ୟାଡର। କେଉଁ କମିଟିକି ଖାତିରି ନାହିଁ କି ଅପେକ୍ଷା ନାହିଁ କି ନିନ୍ଦା ନାହିଁ। ନାଇଁ ନାଇଁ, ସେସବୁ କିଛି AICC ସେସବୁ ଆଲୋଚନା ଫାଲୋଚନା ଆବଶ୍ୟକ ପଡ଼େନି। ଯିଏ ଯାହାର ସପୋର୍ଟର ସେ କମିଟିରେ ରହିବେ, ତାଙ୍କ ହାତରେ ଭୋଟ ଥାଉ ଅର ନଥାଉ। ଆମେ ଏ କମିଟିକୁ ଅଭିନନ୍ଦନ। ଇଏ ପୁରା ତୃଣମୂଳ ସ୍ତରକୁ ଯାଇ ପୁରା ଅଗ ପର୍ଯ୍ୟନ୍ତ, ସେଣ୍ଟର ଶେଷ ପର୍ଯ୍ୟନ୍ତ ପୁରା ସଂଗଠନକୁ ସୁଦୃଢ଼ କରିବେ, ତାଙ୍କୁ ଅଭିନନ୍ଦନ। ସେ ଯେ ହେଇଗଲେ ଆମେ ଆମର welcome. ଆଉ ସେ ଯେଉଁ ଦଳର ହୁଅନ୍ତୁ, ଯେଉଁ ଗୋଷ୍ଠୀର ହୁଅନ୍ତୁ, ଯେଉଁ ପ୍ରକାରର ହୁଅନ୍ତୁ, ଯେ କମିଟିରେ ଘୋଷଣା ହେଇଗଲେ ଆମର ଅଭିନନ୍ଦନ। ଆମେ ତାଙ୍କୁ ଅପେକ୍ଷା କରିନୁ କି କରିବାର ପ୍ରଶ୍ନ ନାହିଁ। ସେ କମିଟିକି ମୁଁ କହିପାରିବିନି, କିନ୍ତୁ ମୁଁ welcome କରୁଛି। ଆମେ କାମ କରି ଚାଲିଛୁ ଯେ କମିଟି ମେମ୍ବର ଆସ, ସହଯୋଗ କର। ସହଯୋଗ ନ କଲେ ମଧ୍ୟ ଆମ କାମ ଚାଲିଛି, ଚାଲିବ।